3000 ଯୋଉଟା ଡିକ୍ଲେୟାର କରୁଛ, ସେଇଟା ଆମେ ନବୁ।
ଭତ୍ତାକୁ ନେଇ ତାତିଲେ ଭତ୍ତାଧାରୀ। 2024 ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାର ତାହାର ନିର୍ବାଚନୀ ଇସ୍ତେହାରରେ ରାଜ୍ୟରେ ଥିବା ସମସ୍ତ ଭତ୍ତାଧାରୀଙ୍କ ମାସିକ ଭତ୍ତାକୁ 3000 ଟଙ୍କା ଏବଂ ଯେଉଁମାନଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତାଧାରୀଙ୍କ ମାସିକ ଭତ୍ତା ଅପରିବର୍ତ୍ତିତ ରହିଛି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି, ଯାହାକୁ ନେଇ ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଭତ୍ତାଧାରୀ।
ଆଉ ଡିକ୍ଲେୟାର କରୁଛନ୍ତି 3000 ଦମୁ, ଆଉ ପୁଣି କାହିଁ 3000? ଯୋଉଟା ଡିକ୍ଲେୟାର କରୁଛ, ସେଇଟା ଆମେ ନବୁ, ଆମେ ସେଟା ଛାଡ଼ିମୁନି।
3000ରୁ କମ୍ ଦେଲେ?
କାହିଁ କମ୍ କରିବ? କହିବ କଣ ପାଇଁ? ପୁଣି କମ୍ କରିବ କଣ ପାଇଁ?
ଏ ପ୍ରଚାର କରୁଥିଲେ 3000 ଲେଖା ଭତ୍ତା ଦବୁ। ଦେଖିଲା ବେଳକୁ ଯୋଉ ହଜାରକୁ ସେଇ ହଜାର, ନବୀନ ବାବୁ ଯେତିକି ହଜାର କରିଥିଲେ ସେଇ ହଜାର ଚାଲିଛି, ତାରି କାମ ଚାଲିଛି। ଇଏ ଖାଲି ନୂଆ ଭୁଡରା ମାରିଦେଇକି ଚାଲିଗଲେ। କହିଲ ମାଇକିର ପ୍ରଚାର କରିକି କହିଲେ 3000 ଲେଖା ଭତ୍ତା ଦିଆଯିବ, 300 ମିଲି ଆମ ଏଇ ଯୋଉ ବିଦ୍ୟୁତ ଜଳାଯିବ, ତାଙ୍କର ଫ୍ରି ହବ। କାହିଁକି ତ ଇଲେକ୍ଟ୍ରିକ୍ ବାଲା ଯିଏ ଆସୁଛନ୍ତି, କମ୍ପ୍ୟୁଟର ମାରି ଦଉଛନ୍ତି, ଖଣ୍ଡେ ଖଣ୍ଡେ କାଗଜ ଦେଇ ଯାଇଛନ୍ତି, ତାପରେ ଏତେ ହଜାର ଟଙ୍କା ହେଇଗଲାଣି। ଆଉ ସେଇଠୁ କଣ ଆମେ ତ ପାଉନୁ। ଯିଏ ନୂଆ ସରକାର ହେଇଛନ୍ତି, ଏଇ ତ କରିଛନ୍ତି ଆଉ ଭୋଟ ନେବା ନାଗି, ଆଉ ଭୋଟ ପାଇଗଲା ପରେ ନାହିଁ ଆଉ।
ପରେ ଯାଇ ଦୌଡ଼ି ଦେଇକି ମରିବେ ସେଠି, ପଇସା ଦଉନାହାନ୍ତି। ଭୋଟ ନେବ ବୋଲି କହିଲେ ଆମେ ପଇସା ଦବୁ।
ଭୋଟ ନେଲା ବେଳକୁ କ'ଣ କହିଥିଲେ? ଭୋଟ ନେଲା
ଆଗରେ ଦେଖେଇଲେ, ଟିଭିରେ ଦେଖେଇଲେ, ମୋବାଇଲରେ ଦେଖେଇଲେ, ଆଉ ବ୍ୟାନରରେ ମାଇଲେ, ସବୁଆଡେ ମାଇଲେ। କହିଲେ ଆମେ 3000 ଟଙ୍କା ଭୋଟ ଦମୁ, 3000 ଟଙ୍କା ଭତ୍ତା ଦମୁ, 60 ନା 50,000 ଲେଖା ଦମୁ ହଉଛି ସୁଭଦ୍ରା ଯୋଜନା। ଆମକୁ ସବୁ ଆଶା ଦେଖିଲା, ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ 80 ବର୍ଷ ଲୋକ ଭତ୍ତା ପାଇବେ। ଆମେ
ଝୁଲା ଦେଇକି ସେ ଝୁଲା ନେଇକି ଯିବୁ। ହଁ, ସେଇ ଝୁଲା ନେଇକି ଯିବୁ ମାଗିତେ। ଆଉ କଣ କହୁଛ?
କ'ଣ ନେଇଯିବ?
ଆଉ ସେଇ ନବୀନ ଯୋଉ ଝୁଲା ଦେଇଛି, ଆଉ ସେଇ ଝୁଲା ନେଇକି ଯିବୁ ମାଗିତେ, ଆଉ କଣ କରିବୁ?